ପାନୀୟ ଜଳ ପାଇପ୍ ବିଛାରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସର ଦ୍ବାରସ୍ଥ ହେଲା ବିଜେପି। ସରକାର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ବଦ୍ଧପରିକର। ଏଥିପାଇଁ ଗାଁରୁ ସହର ସବୁ ସ୍ଥାନରେ ପାଇପ୍ ଲାଇନ୍ ବିଛା ଚାଲିଛି। କେନ୍ଦୁଝର ସହରରେ ମଧ୍ୟ ସମସ୍ତ ଘରକୁ ପାଣି ଯୋଗାଇବା ପାଇପ୍ ଲାଇନ୍ ବିଛା ଚାଲିଛି। କିନ୍ତୁ ଏହି ପାଇପ୍ ଲାଇନ୍ ବିଛାଇବାରେ ଦୁର୍ନୀତି ଅଭିଯୋଗ ଆଣିଛି କେନ୍ଦୁଝର ବିଜେପି। 7ଟି ଗୁପ୍ତ ଟେଣ୍ଡର ମାଧ୍ୟମରେ କାମ ବଣ୍ଟାଯାଇଥିବା ବେଳେ ଜନୈକ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଥିବା ଅଭିଯୋଗ କରିଛି କେନ୍ଦୁଝର ବିଜେପି। 2021 ମସିହାରେ ପାଇପ୍ ଲାଇନ୍ ବିଛାରେ ମିଟର ପିଛା ଅଧିକ ଟଙ୍କା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଏନେଇ ଏକ ଦାବିପତ୍ର ଭିଜିଲାନ୍ସ ବିଭାଗକୁ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ପାନୀୟ ଜଳଯୋଗାଣ ବିଭାଗ ଦ୍ୱାରା କରାଯାଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛି କେନ୍ଦୁଝର ବିଜେପି। ଦାବିପତ୍ର ପ୍ରଦାନ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସଠିକ୍ ତଦନ୍ତ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏମିତି ଗୋଟେ କଥା କହିଦେଲେ, କ'ଣ କରିବା?
ମ୍ୟାଡ଼ାମ୍, ଟିକେ
ସେଥିରେ ଆପଣଙ୍କର କଣ୍ଟ୍ରାକ୍ଟର ରାଜେନ୍ଦ୍ର ନାରାୟଣ ସେଠୀ ବୋଲି ଜଣେ 7ଟା ପିଛା 135 ଟଙ୍କା 70 ପଇସାରେ କାମ କଲେ।
ଏମାନେ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଏବଂ ତାଙ୍କର ଅନ୍ୟ ସହକର୍ମୀମାନେ ସବୁ ଆସିଥିଲେ। ଆମର ମ୍ୟୁନିସିପାଲିଟି କେଉଁଝର ତରଫରୁ ତାଙ୍କର ଅଭିଯୋଗ ଥିଲା, PHD town ଉପରେ, ମ୍ୟୁନିସିପାଲିଟି ଟାଉନ୍ ଉପରେ, ଏଇ ଯେଉଁ କେଉଁଝର ମ୍ୟୁନିସିପାଲିଟି ଟାଉନ୍ ଉପରେ ଯେତେ କାମ କରିଛି, ଯେଉଁ ପାଇପ୍ ଲାଇନ୍ରେ ଯେଉଁ କାମ କରିଛି, ସେଥିରେ ଦୁର୍ନୀତି ହେଇଛି ବୋଲି ଏମାନେ ଗୋଟେ ଅଭିଯୋଗ କରିଛନ୍ତି, ପର୍ଟିକୁଲାରଲି ପାଇପ୍ ଲାଇନ୍ର କାମ ଉପରେ। ତେଣୁ ଆମେ ତାପରେ ଆଜି ତ ପାଇଛୁ ଆଲିଗେସନ୍। ଆମେ ଅଥରିଟି ସାଥିରେ ମୁଁ ଯୋଗାଯୋଗରେ ରହିବି ଆଉ ଆମର ଭିଜିଲାନ୍ସର ଯେଉଁ ପ୍ରୋସିଜର ଇନକ୍ୱାରିଟା ହୁଏ, ଆମେ ସେଇ ଟାଇପ୍ର ଇନକ୍ୱାରି କରିବୁ। ଯାହା ସତ୍ୟାସତ୍ୟ ବାହାରିବ, ଏଇଟା ଆମେ ପରେ ଡିପାର୍ଟମେଣ୍ଟକୁ ଜଣାଇବୁ। ଆକର୍ଡ଼ିଂଲି ଆକ୍ସନ୍ ଆମକୁ ଯାହା ନେବା କଥା ବି ନେବୁ।
ଆପଣ ନାମ?
ମୁଁ ଅଂଶୁମାନ ସୌଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର।
ଯେଉଁ ଆସିଥିଲେ ଭିଜିଲାନ୍ସ ଅଫିସ୍, କେଉଁ କାରଣ ଆସିଥିଲେ?
ଆମର ଏଠି ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ କିଛି ଅନିୟମିତତା ହେଇଛି କେନ୍ଦୁଝର ଟାଉନ୍ ଉପରେ, ତା ଉପରେ ଆମେ ଭିଜିଲାନ୍ସ ଅଫିସରଙ୍କୁ ଦେଖା କଲୁ। 2021 ମସିହାରେ ଟେଣ୍ଡର ନେଇଥିବା ରାଜେନ୍ଦ୍ର ନାରାୟଣ ସେଠୀ, ସେ ମାତ୍ର 135 ଟଙ୍କାରେ ଟେଣ୍ଡର ନେଇଥିଲେ, ହ୍ୱେରେଜ୍ ଯିଏ ବର୍ତ୍ତମାନ 2022ରେ କାମ କରିଛନ୍ତି, ସେମାନେ 337 ଟଙ୍କା 40 ପଇସାରେ କାମ କରିଛନ୍ତି। ତ ଏ ପ୍ରକାର ଡିଫରେନ୍ସ କାହିଁକି ରହିଲା ଆଉ ସେଇଟା କାହିଁକି ଓପନ୍ ଟେଣ୍ଡର ହେଲା ନାହିଁ, ଏଥିପାଇଁ ଆମେ ମିଡ଼ିଆରେ ମଧ୍ୟ କଭରେଜ୍ ହେଇଥିଲା ଏ ବିଷୟ। ତାକୁ ଆଜି ଭିଜିଲାନ୍ସକୁ ଦେଇଛୁ, ଇନକ୍ୱାରି କରନ୍ତୁ, ଏଥିରେ କେତେ ଟଙ୍କାର ଦୁର୍ନୀତି ହେଇଛି ଆଉ ୟା ବାଦରେ ଆଉ କ'ଣ ହେଇଛି ବିରାଟ ଧରଣର ଦୁର୍ନୀତି, ତାକୁ ପର୍ଦ୍ଦାଫାଶ କରନ୍ତୁ ବୋଲି ଆମେ ଭିଜିଲାନ୍ସରେ ଆଜି ଭିଜିଲାନ୍ସ ଡିଏସ୍ପିଙ୍କୁ ଦେଖା କଲୁ।
ଆଜି ଆମେ ପାଣି ପାଇପ୍ ଲାଇନ୍ ଯେଉଁ ପକା ହେଉଛି, ଯେଉଁ ଘର ଘର ପାଣି ପହଞ୍ଚିବ, ସରକାର ଦ୍ୱାରା ପ୍ରୋଗ୍ରାମ୍ ଆସି ଘର ଘର ପାଣି ପହଞ୍ଚାଇ, ତା'ର ଯେଉଁ ସବୁ ଫଣ୍ଡିଂ ଆସିଛି, ଉପରୁ ତ ଫଣ୍ଡିଂ ଆସିଛି, କିନ୍ତୁ ଏଇଠୁ PHD ଡିପାର୍ଟମେଣ୍ଟରୁ କ'ଣ କରାହେଉଛି, ସେ ପାଇପ୍ ବିଛା ହେଉଛି। ତ ସେ ପାଇପ୍ ଲାଇନ୍ଟା ହେଉଛି କେଉଁ ରେଟ୍ରେ, କେଉଁ ହିସାବରେ ସେମାନେ ଟେଣ୍ଡର ପାସ୍ କରିଛନ୍ତି? ଓପନ୍ ଟେଣ୍ଡର ହେଇନି, ସିକ୍ରେଟ୍ ଟେଣ୍ଡର ହେଇଛି ସାତଟା। ଆଉ ତା ପୂର୍ବ ସେଇଟା ବି ଦେଖାଯାଉଛି କି 2021ରେ ଯିଏ କାମ କରିଛନ୍ତି, ସେମାନେ ଅଧିକ ପେରେ କାମ କରିଛନ୍ତି, ଆଉ ଯେଉଁମାନଙ୍କୁ ସେ ନେକ୍ସଟ 2022ରେ ମିଳିଛି, ସେ କମ୍ରେ। ଯେମିତିକି 3335 ପୂର୍ବର ରେଟ୍ ଥିଲା ଆଉ ଏବେ ହେଉଛି ₹135 ଦିଆହେଇଛି। ତ ସେଗୁଡ଼ା କେଉଁ ତାଙ୍କ ମାନେ ମତଲବ ତାଙ୍କ କ'ଣ ଇଣ୍ଟେନସନ୍ରେ ସେମାନେ ଏଇ କାମ କରୁଛନ୍ତି? ଆମେ ଏଇଠି ଡିପାର୍ଟମେଣ୍ଟକୁ ଆସିକି ଆମ ଗୋଟେ ତାଙ୍କୁ ରିକ୍ୱେଷ୍ଟ ଅଛି କି ଆପଣ ସେମାନେ ହେଉଛି ସେଇଟାକୁ ଯାଞ୍ଚ କରନ୍ତୁ ଆଉ ଯାହା ବି ଦୁର୍ନୀତି ଚାଲିଛି ପାଇପ୍ ଲାଇନ୍ରେ, ସେଇଟା ହେଉଛି ସେମାନେ ବାହାର କରନ୍ତୁ।
ଆପଣ କ'ଣ ଆଶଙ୍କା କରୁଥିଲେ ଯେ ଆସିଛନ୍ତି?
ଦେଖନ୍ତୁ, ପ୍ରଥମରୁ ଆମେ ଦେଖୁଛୁ ସବୁଥିରେ ଦୁର୍ନୀତି ଚାଲିଛି। ଏଇଟା ଯେବେ ସାମ୍ନାକୁ ଆସୁଛି କି ଜଣେ ପୁରୁଣା ରେଟ୍ରେ କମ୍, ହଁ, ଅଧିକ ପଇସା ପାଉଛନ୍ତି ଆଉ ନୂଆ ଇଏରେ ସେମାନେ କମ୍ ପାଉଛନ୍ତି, ସେଇଟାକୁ ଆମେ ଡାଉଟ୍ କରିକି ତା ଉପରେ ଯାଞ୍ଚ କରିବା ପାଇଁ ଆସିଛୁ ଜଣାଇବା ପାଇଁ।
ଆପଣ କ'ଣ ଭାବୁଛନ୍ତି, କେତେ ଟଙ୍କାର ଦୁର୍ନୀତି ହେଇଛି?
ଦେଖନ୍ତୁ, ଏବେ ତ କିଛି ହଜାର ହଜାର ଆସୁନି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି ସବୁଥିରେ। ତ ନିଶ୍ଚୟ କିଛି ଅଧିକ ଆମାଉଣ୍ଟର ହିଁ ଦୁର୍ନୀତି ହେଇଛି।
Thank you.